ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଜନଧନ ଆକାଉଣ୍ଟରେ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ରହିଛି ଦୁଇଟି ନିୟମ, ଯାହାକି ଷ୍ଟିକର ଲଗାଇବା ଗାଡ଼ି କାଚରେ ନିହାତି ବାଧ୍ୟତାମୂଳକ ହୋଇଛି। ଲଘୁଚାପ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏଟିଏମ୍ରୁ କ୍ୟାସ୍ ବାହାର କରିବା ପାଇଁ ନିୟମ ସବୁ ଜାରି ହୋଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି 12ରୁ 14 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକାକରଣର ପଞ୍ଜୀକରଣ। ସର୍ବଦଳୀୟ ବୈଠକରେ ଶେଷ ହୋଇଛି କୋଭିଡ କଟକଣା ଭିତରେ ବଜେଟ୍ ଅଧିବେଶନରେ ବିଜେପି ରଖିଛି ତିନୋଟି ପ୍ରସ୍ତାବ। ହୋଲିରେ ସରକାରଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଉପହାର ରହିଛି। 1 କୋଟି 65 ଲକ୍ଷ ଲୋକମାନେ ମାଗଣାରେ ପାଇବେ ଏଲ୍ପିଜି ସିଲିଣ୍ଡର। ଆନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ଚାଷୀଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି ଜନଧନ ଖାତାଧାରକଙ୍କ ପାଇଁ ଖୁସିର ଖବର। ଯଦି ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣମାନେ ବି 3000 ଟଙ୍କା ପାଇପାରିବେ। ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ହିଁ ପଠାଯାଉଛି। କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ସାମିଲ ହୋଇପାରିବେ। ତେବେ ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ବର୍ଷକୁ 36,000 ଟଙ୍କା ଯାଏଁ ମିଳିବ। ଏହି ଯୋଜନାର ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କର ଜନଧନ ଆକାଉଣ୍ଟରେ ଥିବା ଦରକାର ଖାତା। ଏହି ଯୋଜନାରେ ଆପଣମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ଯାଏଁ ପ୍ରିମିୟମ୍ ଦେବାକୁ ହେବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ 55 ଟଙ୍କା ମାସିକ ଦେବେ। 30 ବର୍ଷ ଉପରେ ମାସିକ 100 ଟଙ୍କା ଏବଂ 40 ବର୍ଷ ଉପରେ ହେଲେ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର ରହିଛି। ଏବେ ଗାଡ଼ିରେ ଦୁଇଟି ଷ୍ଟିକର ଲଗାଇବା ବାଧ୍ୟତାମୂଳକ ହୋଇଛି। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଦିନ, ମାସ ଏବଂ ବର୍ଷର ସହିତ ଫିଟନେସ୍ ପ୍ରମାଣପତ୍ର ବୈଧ ସୂଚନା ଦେବାକୁ ହେବ। ଏହାଛଡ଼ା ମୋଟର ବାହନ ପଞ୍ଜୀକରଣ ଷ୍ଟିକର ମଧ୍ୟ ନିର୍ଦ୍ଧାରିତ ଉପାୟରେ ଗାଡ଼ିରେ ଲଗାଯିବା ଉଚିତ। ନୋଟିଫିକେସନ ଅନୁଯାୟୀ ଭାରୀ ଯାନ, ପ୍ୟାସେଞ୍ଜର ଗାଡ଼ି, ହାଲୁକା ଯାନରେ ୱିଣ୍ଡୋ ସ୍କ୍ରିନ୍ରେ ବାମ ପଟେ ଉପରକୁ ନୀଳ ରଙ୍ଗର ବ୍ୟାକଗ୍ରାଉଣ୍ଡରେ ହଳଦିଆ ରଙ୍ଗର ଏରିଆଲ ବୋଲ୍ଡରେ ଏହା ଲେଖାଯିବା ଉଚିତ। ଏହା ସେହିପରି auto rickshaw, e rickshaw, e cart ଏବଂ କ୍ୱାଡ୍ରିଟ୍ ସାଇକେଲରେ ଯଦି ୱିଣ୍ଡୋ ସ୍କ୍ରିନ୍ ଫିଟ୍ ନ ରହିଥାଏ, ତେବେ ସେଥିରେ ବାମପଟେ ଉପରକୁ ଏହା ଲଗାଯିବ। ଏହାଛଡ଼ା ମୋଟର ସାଇକେଲ ମାମଲାରେ ଯେଉଁ ପଟକୁ ସିଧା ଦେଖାଯିବ ଭାଗରେ ସେହି ଷ୍ଟିକରକୁ ପ୍ରଦର୍ଶିତ କରାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନାକୁ ସାର୍ବଜନୀନ କରାଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଘୁଚାପ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଲଘୁଚାପ ବାତ୍ୟାର ରୂପ ନେବା ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ଏହି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆକଳନ ହୋଇନଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ବାତ୍ୟା ନେଇ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବ। ଲଘୁଚାପ ସୃଷ୍ଟି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ରୁ କ୍ୟାସ୍ ବାହାର କରିବା ପାଇଁ ନିୟମ ଜାରି ହୋଇଛି। ତେବେ ଏଟିଏମ୍ରେ ହେଉନଥିବା ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ ରୋକିବା ପାଇଁ ଏସ୍ବିଆଇ ପକ୍ଷରୁ ଏକ ବ୍ୟାନ୍ ବା ୱାନ୍ ଟାଇମ୍ ପାସୱାର୍ଡ ସିଷ୍ଟମ୍ ରହିଛି। ତେବେ ଏଣିକି 10,000 ଟଙ୍କାରୁ ଅଧିକ ମୂଲ୍ୟର ଟଙ୍କା ଉଠାଇବା ପାଇଁ ଗ୍ରାହକମାନଙ୍କୁ ନିଜ ସହ ରେଜିଷ୍ଟର୍ଡ ପିନ୍ ନମ୍ବର ସହିତ ଡେବିଟ୍ କାର୍ଡ ପିନ୍ ନମ୍ବରକୁ ବି ନେବାକୁ ହେବ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏହି ରୁଲ୍କୁ ମାନିବାକୁ ହେବ। ଠକ ସମସ୍ୟାକୁ ଦୂର କରିବା ପାଇଁ ଏହି ନିୟମ ବାହାରିଛି। ଓଟିପି ସହିତ ଆପଣଙ୍କୁ କିଛି ରୁଲ୍କୁ ମଧ୍ୟ ମାନିବାକୁ ହେବ। ଜାଣି ରଖନ୍ତୁ ଯେ 10,000 ଟଙ୍କାରୁ ଅଧିକ ବାହାର କରିବା ଉପରେ ଏହି ନିୟମ ଲାଗୁ ହୋଇଛି। ସର୍ବନିମ୍ନ ମଜୁରୀରେ ସଂଶୋଧନ, ଏପ୍ରିଲ 1ରୁ ନୂଆ ମଜୁରୀ ଲାଗି।
ତେବେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ସୂଚନା ଦେଇଛନ୍ତି ଯେ ଖଣି କ୍ଷେତ୍ରରେ ଭୂପୃଷ୍ଠ ଉପରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକ ସର୍ବନିମ୍ନ ମଜୁରୀ 443 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ବା ଅଣକୁଶଳୀ ସୁପରଭାଇଜରଙ୍କ 553 ଟଙ୍କା ଏବଂ କୁଶଳୀ ବା କିରାଣୀଙ୍କ 683 ଟଙ୍କା ଏବଂ ଅତି କୁଶଳୀ ବା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 772 ଟଙ୍କା ହୋଇଛି। ସେହିପରି ଭୂପୃଷ୍ଠ ତଳେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 553 ଟଙ୍କା ହୋଇଥିବା ବେଳେ ଅଳ୍ପ କୁଶଳୀ ବା ଅଣକୁଶଳୀ ସୁପରଭାଇଜରଙ୍କ 663 ଟଙ୍କା ଏବଂ କୁଶଳୀ କିରାଣୀଙ୍କ 772 ଟଙ୍କା ଏବଂ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 882 ଟଙ୍କା ହୋଇଛି। ତେବେ ସଡ଼କ, ରନୱେ ଓ କୋଠା ପରିଚାଳନା ଆଦିର ନିର୍ମାଣ ଓ ରକ୍ଷଣାବେକ୍ଷଣ ଆଦି କ୍ଷେତ୍ରରେ ଭୁବନେଶ୍ୱର, କଟକ ଓ ରାଉରକେଲା ରାଜ୍ୟରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 553 ଟଙ୍କା ଏବଂ ଅଳ୍ପ କୁଶଳୀ ସୁପରଭାଇଜରଙ୍କର 625 ଟଙ୍କା, କୁଶଳୀ ବା କିରାଣୀଙ୍କର 734 ଟଙ୍କା ଏବଂ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 806 ଟଙ୍କା ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ି ଚାଳକ ଧ୍ୟାନ ଦିଅନ୍ତୁ, ଆସିଗଲା ନୂଆ ନିୟମ। ତେବେ ସରକାର ପ୍ରଦୂଷଣ କମ୍ କରିବାକୁ ଜରୁରୀ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ବର୍ଷଠାରୁ ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରୁ ହିଁ ଫିଟନେସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ସଂଶୋଧନ କରିଛନ୍ତି। ସଂଶୋଧନ ନିୟମ ଅନୁଯାୟୀ ଯାନଗୁଡ଼ିକୁ ପଞ୍ଜୀକୃତ ସ୍ୱୟଂଚାଳିତ ଟେଷ୍ଟିଂ ଷ୍ଟେସନକୁ ଫିଟନେସ୍ ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ ହୋଇଛି। ବିଜ୍ଞପ୍ତି ଅନୁଯାୟୀ 2023 ଏପ୍ରିଲ 1ରୁ ମାଲ ଏବଂ ଯାତ୍ରୀ ପରିବହନ ପାଇଁ ବ୍ୟବହାର ହେଉଥିବା ଭାରୀ ଯାନ ଉପରେ ନିୟମ ଲାଗୁ ହେବ। ଏହାପରେ 2024 ଜୁନ୍ 1ରୁ ମଧ୍ୟମ ଏବଂ ହାଲୁକା ବର୍ଗର ଗାଡ଼ି ପାଇଁ ନିୟମ ଲାଗୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗାରେ ବି ବଢ଼ିଲା ଦରମା, ସବୁ କର୍ମଚାରୀଙ୍କୁ 74,000 ବୋନସ୍ ଦେଇ ଉଦାହରଣ ପାଲଟି ଯାଇଛନ୍ତି ମାଲିକ। ତେବେ ବ୍ରିଟେନ ସ୍ଥିତ ଏମରିସ୍ ଟିମ୍ବର ଓ ବିଲ୍ଡର୍ସ ମର୍ଚାଣ୍ଟସ୍ ନାମକ ଏକ କମ୍ପାନୀ ଆନ୍ତର୍ଜାତୀୟ ସ୍ତରରେ ମୁଖ୍ୟ ଖବର ପାଲଟିଛି। ତେବେ ନିର୍ମାଣ କ୍ଷେତ୍ରରେ ନିଜର କାମ ଲାଗି ନୁହେଁ, ବରଂ ଏହାର ମାଲିକଙ୍କ ଦୟାଭାବ ପାଇଁ। ତେବେ ବ୍ରିଟେନର ମୁଦ୍ରାସ୍ଫୀତି ଓ ଇନ୍ଧନ ମୂଲ୍ୟ ବୃଦ୍ଧି ସମୟରେ ଉକ୍ତ କମ୍ପାନୀର ପ୍ରବନ୍ଧକ ନିର୍ଦ୍ଦେଶକ ଜେମ୍ସ ହିପକିନ୍ସ ପ୍ରତ୍ୟେକ କର୍ମଚାରୀଙ୍କୁ 750 ପାଉଣ୍ଡ ବା 74,000 ଟଙ୍କା ଲେଖାଏଁ ବୋନସ୍ ଦେଇଛନ୍ତି। ତେବେ ମୂଲ୍ୟ ବୃଦ୍ଧି ସଙ୍କଟ ସମୟରେ ଏହି ବୋନସ୍ ସେମାନଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି। ହିପକିନ୍ସକୁ ବ୍ରିଟେନର ଶ୍ରେଷ୍ଠ ବସ୍ ବୋଲି କୁହାଯାଇଛି। ତେବେ ବୋନସ୍ ଭାବେ ସେ କମ୍ପାନୀର 60ଟି କର୍ମଚାରୀଙ୍କୁ 45,000 ପାଉଣ୍ଡ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରମ୍ଭ ହେଲା ଆମାଜନର ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲ। ତେବେ ଆରମ୍ଭ ହୋଇଯାଇଛି ଆମାଜନର ଏମ୍ଆଇ ଫ୍ୟାନ୍ ଫେଷ୍ଟିଭାଲ ସେଲ୍, ଯେଉଁଥିରେ କି ଆପଣଙ୍କୁ ରେଡମି ସ୍ମାର୍ଟଫୋନ୍ ବହୁତ ଶସ୍ତା ଦାମରେ ମିଳିବ। ରେଡମି କମ୍ପାନୀ ଏବେ ରେଡମି 9A sports launch କରିଛି, ଯାହାର ଦାମ ଇ କମର୍ସ ପ୍ଲାଟଫର୍ମରେ ବହୁତ କମ୍ ରହିଛି। ଆପଣମାନେ ଏହାକୁ ମାତ୍ର 500 ଟଙ୍କା ଭିତରେ ମଧ୍ୟ କିଣିପାରିବେ। ତେବେ ଏହା ଆସନ୍ତା ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି ସେଲ୍। ତେବେ ସେଲ୍ରେ ଏମ୍ଆଇ ସ୍ମାର୍ଟଫୋନ୍ର ଭାରି ଡିସ୍କାଉଣ୍ଟ ରହିଛି। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ସେ ବି ଶସ୍ତାରେ, ତେବେ ବି ଏହି ସୁଯୋଗ ନିଶ୍ଚିତ ଭାବରେ ଫାଇଦା ଉଠାନ୍ତୁ। ତେବେ ଷ୍ଟୋରେଜ୍ ଭ୍ୟାରିଏଣ୍ଟ ରେଡମି 9Aରେ ରହିଛି। ଲଞ୍ଚିଂ ଦାମ ରହିଛି 8,499 ଟଙ୍କା, କିନ୍ତୁ ସେଲ୍ରେ ଏହାକୁ 6,999 ଟଙ୍କାରେ ବିକ୍ରି କରାଯାଉଛି, ମାନେ ପୁରା 1,500 ଟଙ୍କାର ଡିସ୍କାଉଣ୍ଟ ରହିଛି। ଯଦି ଏଥିରେ ବ୍ୟାଙ୍କ ଓ ଏକ୍ସଚେଞ୍ଜ ଅଫର୍ ମିଳୁଛି, ତେବେ ଦାମ ଖୁବ୍ ଶସ୍ତା ହୋଇଯିବ। ଏହି ଫୋନ୍ରେ 6,500 ଟଙ୍କାର ଏକ୍ସଚେଞ୍ଜ ଅଫର୍ ଦିଆଯାଉଛି। ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍କୁ ଏକ୍ସଚେଞ୍ଜ କରୁଛନ୍ତି, ତେବେ ଭାରି ଛାଡ଼ ମଧ୍ୟ ମିଳିଯାଇପାରିବ। ଏଥିପାଇଁ ପୁରୁଣା ଫୋନ୍ ଲାଟେଷ୍ଟ ସହିତ କଣ୍ଡିସନ।